ଦେଖନ୍ତୁ, ଏ ଅଞ୍ଚଳର ବନ୍ଧ ବାଡ଼ ଭାଙ୍ଗିଛି, ଲୁଣା ପାଣି ଜମିକୁ ମାଡ଼ି ଯାଇଛି, ଚାଷ ନଷ୍ଟ ହେଇଛି, ମାଛ ଚାଷର ବଡ଼ କ୍ଷତି ହେଇଛି, ଲୋକମାନଙ୍କର ଘର ଭାଙ୍ଗିଛି। ୟା ପାଇଁ ସମସ୍ତେ ଚିନ୍ତିତ ଅଛନ୍ତି। ୟାକୁ ତଦାରଖ କରାଯାଉ, ସଠିକ ଦାବି ଉପସ୍ଥାପନ କେନ୍ଦ୍ର ଆଗରେ କଲେ। ଏବେ କେନ୍ଦ୍ର 8,17,000 ଘର ପହଞ୍ଚେଇଛି ଓଡ଼ିଶା ପାଇଁ। 2700 କୋଟି ଟଙ୍କା ରାଜ୍ୟ ପାଖରେ କେନ୍ଦ୍ର ପ୍ରଦତ୍ତ ରାଶି ଉପଲବ୍ଧ ଅଛି। ପୁଣି ପୂର୍ଣ୍ଣାଙ୍ଗ ରିପୋର୍ଟ ଗଲେ ଆଉ ଟଙ୍କା ପଠାଯିବ। ଆମ ସମସ୍ତଙ୍କୁ ମିଶିକି ଏ ଗରିବ ଅଞ୍ଚଳରେ, ଏ ପଛୁଆ ଅଞ୍ଚଳରେ, ସମୁଦ୍ର ଉପକୂଳ ଟିକେ ସହରଠୁ ଖରାପ ଅବସ୍ଥାରେ ଥାଏ, କିନ୍ତୁ ଇଏ ପୁଣି ବୋଝ ଉପରେ ମାନେ ଲଳିତା ବିଡ଼ା ପଡ଼ିଗଲା, କରୋନା ଉପରେ ଇଏ ବାତ୍ୟା ଆସିଗଲା, ୟାକୁ ସମ୍ଭାଳିବା ପାଇଁ ପଡ଼ିବ। ନା, ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିଲେ। ମୂଳ କଥା ହେଲା ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିଲେ ଯେମିତି ଗୁଡ଼ିଏ ଅଗ୍ରଣୀ ଅଞ୍ଚଳରେ, ଗୁଜୁରାଟ ଭଳିଆ ରାଜ୍ୟରେ ବାତ୍ୟା ସେ ଅଞ୍ଚଳରେ ବି ହେଉଛି, କିନ୍ତୁ ୟାକୁ ସ୍ଥାୟୀ ଭାବେ ୟାକୁ କେମିତି ଆମେ ସମାଧାନ କରିବା ତାର ପାଇଁ ଯୋଜନାର ଆବଶ୍ୟକତା ଅଛି। ତାକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ହେନ୍ତାଳ ବଣ ହଉ, କେଉଁ ଜାଗାରେ ଘାଇ ଭାଙ୍ଗୁଥିବ ତାକୁ ପୂର୍ବ ଅନୁମାନ କରିକି ସ୍ଥାନୀୟ ଲୋକଙ୍କ ପରାମର୍ଶ କରିକି ବନ୍ଧ ବନେଇବା ହଉ, ଚାଷବାସର ନିରନ୍ତର ଅସୁବିଧା ନ ହଉ, ଇଲେକ୍ଟ୍ରିକ୍ ଲାଇନ୍ ନ ଯାଉ, ତା ପାଇଁ ଦୀର୍ଘମିଆଦୀ ଯୋଜନା ଆବଶ୍ୟକତା ଅଛି।
ଆଜ୍ଞା, ଏଇଟା ନୁଣିବନ୍ଧଟା, ଏଇ ନୁଣିବନ୍ଧ ଭାଙ୍ଗିଛି ପୁରାଟା, ଚାଲି ଯାଇଛି ଆଜ୍ଞା, କିଛି ନାହିଁ। ବୁଢ଼ାବଳଙ୍ଗ ଆଜ୍ଞା, ଏଇଟା ଟୋଟାଲ ଚାଲି ଯାଇଛି ଆଜ୍ଞା। କାଦୁଅଟା ଏଇଟା ପୁରା ଏଇଠୁ ପୁରା ସେ ଇଏ ପର୍ଯ୍ୟନ୍ତ 2-2.5 କିଲୋମିଟର।
ସିନେମା ବାଲା ତମର।
ଏ ବନ୍ଧ ଗୋଟେ କ୍ୱାଲିଟେଟିଭ ବନ୍ଧ ନୁହଁ। ଏଥିରେ କୌଣସି ତାର ଜାଲି କରାଯାଇନି, ପଥରକୁ ଖାଲି ଥୋଇଦେଲେ। ଯଦି ୟାକୁ ତାର ଜାଲି କରିକିରି ମଝିରେ ମଝିରେ ସିମେଣ୍ଟ ପ୍ୟାଚିଂ କରିକିରି ୟାକୁ ଷ୍ଟ୍ରଙ୍ଗଲି କରାଯାଇଥାନ୍ତା, ସ୍ପର୍ କରାଯାଇଥାନ୍ତା, ତାହେଲେ ଆଜି ଏପରି ଦୁରବସ୍ଥା ହେଇନଥାନ୍ତା, ହଜାର ହଜାର ଲୋକ ବାସହରା ହେଇନଥାନ୍ତେ, ବନ୍ଧ ଭାଙ୍ଗି ନଥାନ୍ତା। ସେଥିପାଇଁ ଏ ବନ୍ଧର ସ୍ଥାୟୀ ଭିତ୍ତିଭୂମି ନିର୍ମାଣ କରିବା ପାଇଁ ମାଷ୍ଟର ପ୍ଲାନ୍ କରିକିରି କରନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀ ବି କହିଛନ୍ତି ଆବଶ୍ୟକ ସହଯୋଗ କରିବେ। ଏଥିରେ କିଛି ପଇସାର ଅଭାବ ନାହିଁ, ଇଚ୍ଛା ଶକ୍ତିର ଅଭାବ। ଆଉ ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ସବୁ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାର ବହୁତ ଆବଶ୍ୟକତା ଅଛି। ତାହେଲେ ଇଭାକୁଏଟ୍ କରିକି ବାତ୍ୟା ଆଶ୍ରୟ ସ୍ଥଳ ପର୍ଯ୍ୟନ୍ତ 12 କିଲୋମିଟର ଦୌଡ଼ାଇବା ଦରକାର ପଡ଼ନ୍ତାନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ୟ ରାଜ୍ୟର କିଛି ସ୍କିମ୍ ପୁରେଇକରି ସମସ୍ତଙ୍କୁ ପକ୍କା ଘର ଯୋଗାଇବା ପାଇଁ ଗୋଟେ ଇଚ୍ଛା ଶକ୍ତି ଦରକାର।
ଆଜ୍ଞା।
ତୃତୀୟ କଥା ହେଲା, ଏ ରାସ୍ତାଘାଟର ବିକାଶ କରିବାକୁ ପଡ଼ିବ। ଏ ଅଞ୍ଚଳ ଗମନାଗମନ ବଡ଼ ଚିନ୍ତାଜନକ, ତେଣୁ ଆର ଡେଭଲପମେଣ୍ଟ କରିବାକୁ
ସାର୍, ରାଜ୍ୟ ସରକାର କହୁଥିଲେ ଆମକୁ ଟଙ୍କା ଦରକାର ନାହିଁ, ଆମକୁ ଆବଶ୍ୟକତା ନାହିଁ ଟଙ୍କାର। ସେ
ଟଙ୍କା 2700 କୋଟି ଟଙ୍କା ଅଛି, ଆଉ କ'ଣ ଟଙ୍କା ଦରକାର? ଟଙ୍କା ଦିଆହେଇଛି ଆଗରୁ,
ନା, ଆଉ ଗୋଟେ କଥା ହଉଛି, ଘର ପାଇଁ ଏତେ ଦିଆଯାଇଥିଲା, ଏ ଘର କମ୍ପ୍ଲିଟ୍ କାହିଁ କରିପାରୁନାହାନ୍ତି ରାଜ୍ୟ ସରକାର?
ନିହାତି ଭାବରେ
କାହିଁ କରିପାରୁନାହାନ୍ତି ଆପଣ ଜାଣିପାରୁନାହାନ୍ତି? ଏଇଟା ରିଜନେବଲି ଘର ବଣ୍ଟନ ହେଉନି, ଠିକ୍ ସମୟରେ ସାରିବା ପାଇଁ ଇଚ୍ଛା ଶକ୍ତି ନାହିଁ।
ଆଜ୍ଞା।
ତେଣୁ ଲୋକକୁ ଯେଉଁ ଘର ଆପଣ ଦେଖିଲେ ଔପଦା ବ୍ଲକରେ, ବାହାନଗା ବ୍ଲକରେ କେମିତି ଧରା ପଡ଼ିଲେ ସବୁ ଘର ସବୁ ମାନେ ବେନିୟମ ଭାବରେ ଦିଆଯାଇଥିଲା, ଗରିବ ଲୋକ ପାଇନାହାନ୍ତି, ସମ୍ପନ୍ନ ଲୋକ ଘର ପାଇଯାଇଥିଲେ।
କାଦୁ କାଦୁ କାଦୁ।
ସେଥିପାଇଁ ଘର ପ୍ରକୃତ ଯେଉଁମାନଙ୍କର ଘର ନାହିଁ ତାଙ୍କୁ ଦେବା ପାଇଁ ଥରେ ମନ କଲେ ହେବ।
ଧନ୍ୟବାଦ। ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ କ'ଣ କହୁଛନ୍ତି ପେଟ୍ରୋଲ ଦରକୁ ନେଇକିନା, ଯେହେତୁ ଓଡ଼ିଶାରେ ଏହା ବର୍ତ୍ତମାନ ସେଞ୍ଚୁରୀ ଛୁଇଁଛି। ସାର୍, କ'ଣ ତେଲ ରେଟ୍କୁ ନେଇକିନା ଆପଣଙ୍କର ମନ୍ତବ୍ୟ କ'ଣ ରହିବ?
ଦେଖନ୍ତୁ, ଦୁଇଟି କାରଣରୁ ତେଲର ଆଜିର ଦାମ ପରିସ୍ଥିତି ସୃଷ୍ଟି ହେଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ କଞ୍ଚା ତେଲର ଦାମ ବଢ଼ିଥିବା କାରଣରୁ, ଦ୍ୱିତୀୟ ରାଜ୍ୟଗୁଡ଼ିକ ଆଉ କେନ୍ଦ୍ର ସରକାର ଟ୍ୟାକ୍ସ ଲଗାଉଥିବା କାରଣରୁ ଇଏ ଦାମ ଏଇ ଅବସ୍ଥାରେ ଅଛି। ଆଜି ମୋର ଅନୁମାନ ଅନ୍ତରାଷ୍ଟ୍ରୀୟ ବଜାରରେ ତେଲର ଦାମକୁ ଆମକୁ କମେଇବା ପାଇଁ ପଡ଼ିବ। ଆମେ ସେ ପାଇଁ ଡିମାଣ୍ଡକୁ ଦେଖିକି ତାକୁ ସଫଳ ହେବା ତାକୁ ଆମେ ଯୋଜନା କରାଯାଉଛି। ବାକି ରହିଲା ଏବେ ଯେଉଁ କରୋନା ସମୟ କାରଣରୁ ସରକାର ଗୁଡ଼ିକର ଖର୍ଚ୍ଚ ଅଧିକା ଥିବା କାରଣରୁ, କେନ୍ଦ୍ର ହଉ ରାଜ୍ୟ ଗୁଡ଼ିକ ହୁଅନ୍ତୁ, ସେମାନେ ଟ୍ୟାକ୍ସ ଆଦାୟ କରୁଛନ୍ତି। ଏଠି ସ୍ୱାସ୍ଥ୍ୟର ଖର୍ଚ୍ଚ ବଢ଼ିଛି, ରୋଜଗାର ପାଇଁ କଲ୍ୟାଣକାରୀ ଯୋଜନା ଗୁଡ଼ିକର ଖର୍ଚ୍ଚ ବଢ଼ିଛି। ଏଭଳିଆ ନୈସର୍ଗିକ ବିପତ୍ତି କାରଣରୁ ଖର୍ଚ୍ଚର ମାତ୍ରା ବି ବଢ଼ିଛି। ସେ ପାଇଁ ରାଜସ୍ୱ ଆଦାୟ ପାଇଁ ସରକାର ଏ ପ୍ରକାର ପଦକ୍ଷେପ ନେଇଛନ୍ତି।